Hello friends, I am Dr. N.C. Ojha, Faculty of Mathematics, MKD Education. ଆମେ ଆର ପୂର୍ବ ସ୍ଲାଇଡ୍ ମାନଙ୍କରେ ସବୁ ଆମେ ଦେଖିଛନ୍ତି କେମିତି ଇଣ୍ଟିଗ୍ରେସନ୍ କରିବା ଡିଫରେଣ୍ଟ ମେଥଡ଼ରେ। ତା ଭିତରୁ ପାର୍ସିଆଲ ଫ୍ରାକ୍ସନ୍ ହେଉଛି ଗୋଟେ ମେଥଡ଼, ଯେଉଁଟାକି ପାର୍ସିଆଲ ଫ୍ରାକ୍ସନ୍ ମଧ୍ୟ ଆମେ ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ ଆମେ କ୍ଲାସିଫିକେସନ୍ କରିଥିଲେ type 1, type 2, type 3, type 4ରେ। Type 1 ଆଉ ଟାଇପ୍ 2 ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ଟାଇପ୍ 1ଟା ହେଉଛି ଲିନିୟର ଫ୍ୟାକ୍ଟର୍ସ, ଟାଇପ୍ 2 ହେଉଛି ଲିନିୟର ରିପିଟେଡ୍ ଫ୍ୟାକ୍ଟର୍ସ। କିନ୍ତୁ ଆଜି ଯେଉଁଟା ଡିସ୍କସନ୍ କରିବାକୁ ଯାଉଛନ୍ତି ସେଟା ହେଉଛି ଟାଇପ୍ 3 ପ୍ରୋବ୍ଲେମ୍। ସେଟା ହେଉଛି ଆମର non linear problem, non linear factor ଥିବ। ଟାଇପ୍ 3ରେ ଯେଉଁ ଆମର ପାର୍ସିଆଲ ଫ୍ରାକ୍ସନ୍ର px by qx ଥିବ, ଯେଉଁ ଡିନୋମିନେଟର qx, ସେ qxଟା ଗୋଟେ ଆମର ଫ୍ୟାକ୍ଟର ଥିବ ଯେଉଁଟାକି ନନ୍ ଲିନିୟର ଫ୍ୟାକ୍ଟର ଥିବ। ତେଣୁ ସେ ନନ୍ ଲିନିୟର ଫ୍ୟାକ୍ଟରକୁ କେମିତି ଚିହ୍ନିବା ଏବଂ ତାର ପ୍ରୋବ୍ଲେମ୍ କେମିତି କରିବା, ସେଇଟା ଆମେ ବର୍ତ୍ତମାନ ତୁମକୁ ଶିଖେଇବୁ। ଆମର MKD ଏଜୁକେସନର ମେନ୍ ପର୍ପସ୍, ତମେ ପ୍ରୋବ୍ଲେମଟା ଦେଖିବ, ଦେଖିକି ତାର ଟେକ୍ନିକ୍ ଶିଖିବ ଏବଂ ଶିଖିଲା ପରେ ନିଜେ ପ୍ରୋବ୍ଲେମ୍ କରିପାରିବ। ତେଣୁ ଦେଖ, ଆମେ ସେଇ ନନ୍ ଲିନିୟର ଫ୍ୟାକ୍ଟର ପ୍ରୋବ୍ଲେମ୍ ଆମେ କେମିତି ତୁମକୁ ଶିଖେଇବୁ, ଏବେ ଆମେ ତୁମକୁ ଏକ୍ଜାମ୍ପଲ୍ ଦେଇ ବୁଝେଇବାକୁ ଯାଉଛୁ। ଫ୍ରେଣ୍ଡସ୍, ଦେଖ, ବର୍ତ୍ତମାନ ଆମେ ଯେଉଁ ଏକ୍ଜାମ୍ପଲ୍ ଦେବାକୁ ଯାଉଛି ସେଇଟା ହେଉଛି ନନ୍ ଲିନିୟରର example. Integration 2x minus 1 by x plus 1 into x square plus 2 dx. ଦେଖ, ଏଠି କ୍ୱେଶ୍ଚନଟା ସମଥିଙ୍ଗ ବାଇ ସମଥିଙ୍ଗ ଅଛି। ଆମର ଷ୍ଟ୍ରକ୍ଚର ହେଉଛି କ'ଣ? ଫ୍ରାକ୍ସନରେ ଆମର fx px by qx ହେବା କଥା। ନ୍ୟୁମେରେଟର ହେଲା px, ଡିନୋମିନେଟର ହେଲା qx। ଆଉ କେତେବେଳେ ଫ୍ରାକ୍ସନ ପସିବଲ ନା px ର ଡିଗ୍ରୀ qx ର ଡିଗ୍ରୀ ଅପେକ୍ଷା କମ ହେବା ଦରକାର। Degree of px less than degree of qx ହେବା ଦରକାର, ହେଲେ ପାର୍ସିଆଲ ଫ୍ରାକ୍ସନ ପସିବଲ। ଦେଖ ଆଗ ଏଇଟା ସେଇଟା ଏଇ କଣ୍ଡିସନଟା ଏଠି ସାଟିସ୍ଫାଏ କରୁଛି କି? ଉପରଟା ହେଲା px, ତାର ଡିଗ୍ରୀ ହେଲା 1, କାହିଁକିନା x ର ପାୱାର 1। ତଳେ ଏଠି ଅଛି x square, ଏଠି ଅଛି x, ଯଦି ମଲ୍ଟିପ୍ଲାଏ କରିଦେବା ହାଇଏଷ୍ଟ ପାୱାର ହେଲା 3। ତେଣୁ ଏଇ ଡିନୋମିନେଟର ପାୱାର 3, ନ୍ୟୁମେରେଟର ପାୱାର 1, ଏଇ କଣ୍ଡିସନ ସାଟିସ୍ଫାଏ କରୁଛି। ତେଣୁ ଏଇ ପ୍ରୋବ୍ଲେମଟାରେ ଆମେ ପାର୍ସିଆଲ ଫ୍ରାକ୍ସନ ପକେଇ ପାରିବା। ଇଏ ହେଲା ନମ୍ବର 1। ନମ୍ବର 2, ଯଦି ପାର୍ସିଆଲ ଫ୍ରାକ୍ସନ ପକେଇବା ତାହେଲେ ଆମେ ଆଗରୁ ଶିଖିଛନ୍ତି କ'ଣ? Linear repeated factors. ଦେଖ, ଏଇଟା ଲିନିୟର, କିନ୍ତୁ ଏଇଟା ଲିନିୟର ନୁହଁ, ତେଣୁ ଟାଇପ୍ 1 ଫେଲୁଅର। ତାପରେ ଆସିବ ଲିନିୟର ରିପିଟେଡ୍। ଏଇଟା ଦେଖ, ଲିନିୟର ହୋଲ୍ ପାୱାର ନାହିଁ, ଏଇଟା ରିପିଟେଡ୍ ନୁହଁ, ଏଇଟା ନନ୍ ଲିନିୟର, ତେଣୁ ଟାଇପ୍ 1 ଟାଇପ୍ 2 ପ୍ରୋବ୍ଲେମ ଏଇଟା ନୁହଁ। ତାପରେ ଯିବା ଟାଇପ୍ 3 କୁ। ଟାଇପ୍ 3ରେ ଏଇଠି ଦେଖ x ର ପାୱାର 2 ଅଛି, ଅର୍ଥାତ୍ ଏଇ ଯୋଉ ଫ୍ୟାକ୍ଟରଟି ଥିବ ସେଇ ଫ୍ୟାକ୍ଟରର ଭିତରେ ଯୋଉ ଭେରିଏବଲ ହେଲା, ଏଠି x ହେଲା ଭେରିଏବଲ, ତାର ହାଇଏଷ୍ଟ ପାୱାର କେତେ ଦେଖିବା। ଏଇଠି ଦେଖ ହାଇଏଷ୍ଟ ପାୱାର ଅଛି 2, ତେଣୁ ଏଇ ଜିନିଷଟି ହେଉଛି ଆମର ନନ୍ ଲିନିୟର। ଯେହେତୁ ଏଇ ଫ୍ୟାକ୍ଟରଟି ହେଲା ନନ୍ ଲିନିୟର, ତେଣୁ ଏ ଟୋଟାଲ କ୍ୱେଶ୍ଚନଟାକୁ ଆମେ କରିଦେବା partial fraction for non linear factor. ତାହେଲେ ଏଟା କ'ଣ ହେଲା? Non linear non repeated case. Non linear and non repeated. Non repeated କାହିଁକି? ଏଠି ପାୱାର ଭିତର ପାୱାରଟା 2 ହେଲା, ସୋ ନନ୍ ଲିନିୟର। ଏଇ ଜିନିଷର ହୋଲ ପାୱାର ନାହିଁ, ତେଣୁ ନନ୍ ରିପିଟେଡ୍। ତେଣୁ ଏଇ ପ୍ରକାର ପ୍ରୋବ୍ଲେମଟାକୁ କେମିତି କରିବା ଦେଖ। ଆମେ କ'ଣ କରିବା? ଏଇଟା ହେଲା କ୍ୱେଶ୍ଚନ, ଆମେ ନେଇଯିବା let 2x minus 1 by x plus 1 into x square plus 2 is equal to। ଦେଖ, ଯେମିତି ଆମେ ନନ୍ ଲିନିୟର ଲିନିୟର କରିଥିଲେ, ଏଠି ଡିନୋମିନେଟର କେତେଟା ଫ୍ୟାକ୍ଟର ଅଛି? X plus 1 ଗୋଟେ ଫ୍ୟାକ୍ଟର, x square plus 2 ଆଉ ଗୋଟେ ଫ୍ୟାକ୍ଟର। ତେଣୁ ଏଇ ଫ୍ରାକ୍ସନକୁ ଆମେ ଦୁଇଟା ପିସ୍ କରିକି ଭାଙ୍ଗିବା। ଯେହେତୁ ଏଟା ଲିନିୟର, ଆ ପାଇଁ ଲେଖିଲେ a by x plus 1 plus, ଏଇଟା ଯେହେତୁ ନନ୍ ଲିନିୟର, ଆ ପାଇଁ କେମିତି ଲେଖୁଛନ୍ତି ଦେଖ, x square plus 2। ଯେତେବେଳେ ଆ ପାଇଁ ଆମେ ଚିନ୍ତା କରିବା, ପ୍ରଥମ କଥା ହେଉଛି ଏଇଟା ନନ୍ ଲିନିୟର କାହା ପାଇଁ? X square ପାଇଁ। ତେଣୁ ଏଇଠି ପାୱାର କେତେ? 2। ତ ଏଇଠି ଦେଖିବା ହାଇଏଷ୍ଟ ପାୱାର କେତେ ଅଛି। ଏଇ ପ୍ରୋବ୍ଲେମରେ ପାୱାର ଅଛି 2। ତେଣୁ ଆମେ ଏଇଠି ଯୋଉ ପଲିନୋମିଆଲ ଚିନ୍ତା କରିବା, ପଲିନୋମିଆଲର ହାଇଏଷ୍ଟ ଡିଗ୍ରୀ 1 ହେବା ଦରକାର, ଅର୍ଥାତ୍ bx plus c। ଯଦି ଏଠି x square plus 2 ନଥାଇକି ଏଠି ଡିଗ୍ରୀ 3 ଥାନ୍ତା, ତାହେଲେ ଆମେ ଲେଖିଥାନ୍ତେ bx square plus cx plus d, ଏମିତି ଲେଖିଥାନ୍ତେ, ହେଲା।
ଏଇଟାକୁ ଆମେ ଏମିତି ଭାଙ୍ଗିଲେ, ଭାଙ୍ଗିଲା ପରେ ବର୍ତ୍ତମାନ ଏ ରାଇଟ୍ ସାଇଡ୍କୁ ସିମ୍ପ୍ଲିଫାଏ କରିବା। ସିମ୍ପ୍ଲିଫାଏ କଲେ LCM କେତେ? X plus 1 into x square plus 2। ଏଇଟା ଡିଭାଇଡ୍ କଲେ ହେଲା a into x square plus 2 plus bx plus c into x plus 1। ତାପରେ ଯଦି ଏ ଦୁଇଟାକୁ କମ୍ପେୟାର କରିବା, ଏଇଟା କଟିଯିବ ଡିନୋମିନେଟରକୁ। ଫାଇନାଲି ପାଇଲେ 2x minus 1 is equal to a into x square plus 2 x plus c into x plus 1 ହେଲା। ଆଚ୍ଛା, ବର୍ତ୍ତମାନ ଦେଖ, ଆମର ପର୍ପସ୍ କ'ଣ? ଏଇଟାକୁ ଆମେ ଇକ୍ୱେସନ୍ 1 କରିଦେବା। ଇକ୍ୱେସନ୍ 1 କରିସାରିଲା ପରେ ଆମର ଟାର୍ଗେଟ ହେଉଛି କ'ଣ ନା ଏଇ ଇକ୍ୱେସନରେ ଆମକୁ a, b ଆଉ c ଦରକାର। ଏଠି a ଅଛି, ଏଠି b ଅଛି, ଏଠି c ଅଛି। କେମିତି ସଲ୍ଭ କରିବା? ପ୍ରଥମେ a ତଳେ ଦେଖା ଅଛି x plus 1। ଏଇଟା ହେଲା ଆମର ଲିନିୟର ନନ୍ ରିପିଟେଡ୍ କେସ୍। ତେଣୁ ଆମେ x plus 1 ଯଦି 0 ଭାବିବା, ତାହେଲେ x ର ଭ୍ୟାଲୁ ମାଇନସ୍ 1। ତେଣୁ ଏଇ ଇକ୍ୱେସନରେ put x is equal to minus 1, put x is equal to minus 1 in equation 1 ହେଲା। ଯେତେବେଳେ ଆମେ x is equal to minus 1 ଏଇ ଇକ୍ୱେସନରେ ପୁଟ୍ କଲେ ଆମେ କ'ଣ ପାଇବା? X ଜାଗାରେ minus 1 put କଲେ, ତେଣୁ 2 into minus 1 minus 1 is equal to a into minus 1 ର ସ୍କୋୟାର ହେଲା 1 plus 2 plus b x ହେଲା minus 1 plus c into x ଜାଗାରେ minus 1, ତେଣୁ minus 1 plus 1। ତେଣୁ ଏଇ ପାର୍ଟଟା 0 ହେଇଗଲା। ତେଣୁ ଫାଇନାଲି କେତେ ପାଇଲେ? 2 into minus 1 minus 2 minus 1 ହେଲା minus 3 is equal to 2 plus 1 ହେଲା 3a। ତ minus 3 is equal to 3a implies a is equal to minus 1। ଆଚ୍ଛା, ଦେଖ, ବର୍ତ୍ତମାନ ଆମେ a equal to minus 1 ପାଇଲେ। ବର୍ତ୍ତମାନ ଏଇ ଇକ୍ୱେସନକୁ ଆସ। ଏଇଠି ଯଦି ଆମେ ଏଇ ଇକ୍ୱେସନରେ ଆମର a ଆଉ b ଆଉ c ତିନିଟା ଅନ୍ୟ, ତେଣୁ a ଆମେ ପାଇଲେ। ବର୍ତ୍ତମାନ ଏଇ ଇକ୍ୱେସନକୁ ଆମେ ସିମ୍ପ୍ଲିଫାଏ କରିବା। ସିମ୍ପ୍ଲିଫାଏ 1, ତାହେଲେ ଆମେ କେତେ ପାଇଲେ? 2x minus 1 is equal to ax square plus 2a plus bx into bx, bx square, bx into 1, bx cx, ସେଟା ହେଇଯିବ plus b plus c x plus c। ଏଟା ଯଦି ଆଉ ଟିକେ ରିଆରେଞ୍ଜ କରିଦେବା, ଏଠି x square, ଏଠି x square, ଅର୍ଥାତ୍ ପାଇଲେ a plus b x square plus b plus c x plus 2a plus c। ଏଇଟା ହେଲା ଆମର ଇକ୍ୱେସନ୍ 3। ବର୍ତ୍ତମାନ ଲକ୍ଷ୍ୟ କର, ଏପଟଟା ହେଇଛି 2x minus 1। ସବୁବେଳେ ଲକ୍ଷ୍ୟ କରିବ ଆମର ପର୍ପସଟା କ'ଣ। ଆମର ପର୍ପସ୍ ହେଉଛି ଆମେ a, b, c ପାଇବା ଦରକାର। ସେଥିରୁ a ପାଇସାରିଛନ୍ତି, ବର୍ତ୍ତମାନ ଆଉ ଦୁଇଟା ଦରକାର, ଗୋଟେ ହେଉଛି b ଆଉ c। ତେଣୁ ଏଇ ଯେଉଁ a ର ଭ୍ୟାଲୁ ପାଇଛନ୍ତି, ଯଦି ଆମେ ଏଇଠି ପୁଟ୍ କରିଦେବା, ତାହେଲେ ଆମର ଏଇଠି x ଟା ରହିଲା। ବର୍ତ୍ତମାନ ଦେଖ, ଆମେ କମ୍ପେୟାର କରିବା। କମ୍ପେୟାର କଲେ ଏଇଠି x square ଅଛି, ତାର କୋଏଫିସିଏଣ୍ଟ a plus b। ଏଇଠି x square ନାହିଁ, ତାହେଲେ ଏଇଠି ଆମେ କମ୍ପେୟାର କରିକି ଲେଖିଦେବା x square coefficient a plus b, ଏଠି x square ର କୋଏଫିସିଏଣ୍ଟ ନାହିଁ, ତେଣୁ ଆମେ ଲେଖିଲେ a plus b is equal to 0। ଏଇଟା ଗୋଟେ ଇକ୍ୱେସନ କରିଦେବା 4। ତାପରେ ଏଠି x କୁ ଆସ, ଏଠି x ର କୋଏଫିସିଏଣ୍ଟ 2, ଏଠି x ର କୋଏଫିସିଏଣ୍ଟ b plus c, ତାହେଲେ b plus c is equal to 2। ଏଇଟା ଗୋଟେ ଇକ୍ୱେସନ ହେଇଗଲା। ଏଠି କନଷ୍ଟାଣ୍ଟ ମାଇନସ୍ 1, ଏଠି କନଷ୍ଟାଣ୍ଟ 2a plus c, ତେଣୁ 2a plus c is equal to minus 1। ଏଠି ଗୋଟେ ଇକ୍ୱେସନ। ବର୍ତ୍ତମାନ ଦେଖ, ଏଇ ଯୋଉ ତିନିଟା ଇକ୍ୱେସନରୁ ଅଲରେଡି ଆମେ a ଟା ପାଇଛନ୍ତି, ତେଣୁ a ଟା ଏଇଠି ପୁଟ୍ କରିଦେଲେ, so from 2 and 4, from 2 and 4, 2 ରେ ପାଇଲେ ମାଇନସ୍ 1, ଏଠି a plus b 0। ଯଦି a ଟା ମାଇନସ୍ 1, ତାହେଲେ b ଟା କେତେ? So b is equal to 1। ଏଟା ଗୋଟେ ପାଇଲେ, ଏଟା ଗୋଟେ ପାଇଲେ। ବର୍ତ୍ତମାନ b c କୁ ଦେଖ, b plus c ହେଉଛି 2, b ପାଇଲେ 1, ତେଣୁ c କେତେ? So from 5, ଏଟା ଧର ନମ୍ବରିଂ କରିଦେବା 7, from 5 and 7 implies b plus c 2, b is 1, so c is equal to 1। ତାହେଲେ c ପାଇଗଲେ, b ପାଇଗଲେ, a ପାଇଗଲେ। ଆମର ମୂଳକୁ ପଳେଇବା। ଦେଖ, ତାହେଲେ ଫାଇନାଲି ଆମେ କ'ଣ କ'ଣ ପାଇଲେ? A ପାଇଲେ ମାଇନସ୍ 1, b ପାଇଲେ 1, c ପାଇଲେ 1। ଆମର କ୍ୱେଶ୍ଚନ ଥିଲା ଏଇଟା ଇଣ୍ଟିଗ୍ରେସନ ଅଫ this. ଆମେ ଏଇଟାକୁ ଲେଖିଛନ୍ତି କ'ଣ? 2x minus 1 by x plus 1 into x square plus 2 କୁ ଆମେ ଏମିତି ଭାଙ୍ଗି ପାରିବା ବୋଲି ନେଇଛନ୍ତି। ବର୍ତ୍ତମାନ ଏଇ ଯୋଉ a b c ଟା ଆମେ ଏମିତି ପାଇଲେ। So integration 2x minus 1 by x plus 1 into x square plus 2 dx is equal to integration a by this, a ହେଲା minus 1, so minus 1 by x plus 1 dx plus bx plus c, b ହେଲା 1 ମାନେ x, c ହେଲା 1 by x square plus 2 dx। ଦେଖ କେତେ ସୁନ୍ଦର ଭାବରେ ଏଡ଼େ ବଡ଼ କ୍ୱେଶ୍ଚନ ଯୋଉଟାକି ଫ୍ୟାକ୍ଟର ହେଇଥିଲା, ସେ ବର୍ତ୍ତମାନ ସମଥିଙ୍ଗ ପ୍ଲସ୍ ସମଥିଙ୍ଗ ହେଇଗଲା। ଏଇ ଯୋଉ ଜିନିଷଟି ଏଇଟା ଡାଇରେକ୍ଟ ଫର୍ମୁଲାକୁ ଆସିଗଲା, that is ମାଇନସଟା ବାହାରକୁ ଆସିଗଲା, 1 by x plus 1 dx plus ଏଇଟା କଥା ଟିକେ ଚିନ୍ତା କରିବା। ଏଇଟା କ'ଣ? X square plus 2, ଆକୁ ଯଦି ଆମେ ସବଷ୍ଟିଚ୍ୟୁଟ୍ କରିବା, ଏଇଟା ଆସିବ 2x, ଏଇଟା ହେଇଯିବ 0, ଏଇଠି କିନ୍ତୁ ଖାଲି x ଅଛି। ତେଣୁ ଆକୁ ଗୋଟିଏ ଗୋଟିଏ କରିଦେବା। Integration x by x square plus 2 dx ଗୋଟେ plus integration 1 by x square plus root 2 ର ସ୍କୋୟାର dx। ଏଠି ରୁଟ୍ 2 ର ସ୍କୋୟାର କାହିଁକି କଲି, ଆମେ ପରେ ଏଇଟା ଫର୍ମୁଲାରେ ଜାଣିପାରିବା ଏଇଟା କାହିଁକି ରୁଟ୍ 2 ର ସ୍କୋୟାର କରିଛି। ଏଇଟା ଡାଇରେକ୍ଟ ଫର୍ମୁଲା ଆସିଯିବ, ସେଥିପାଇଁ 2 ନ ଲେଖିକି ମୁଁ ରୁଟ୍ 2 ର ସ୍କୋୟାର ଲେଖିଛି। ବର୍ତ୍ତମାନ ଦେଖ, ଏଟାର ଆନ୍ସର କେତେ? Minus ln x plus 1 direct formula plus ଏଇଟା ଯଦି ଆମେ ସବଷ୍ଟିଚ୍ୟୁଟ୍ କରିବା, ଦେଖ, x square plus 2 କୁ ଯଦି ଆମେ t ନେଲେ, ତାହେଲେ 2x is equal to dt by dx, ତାହେଲେ x dx ହେଇଯିବ dt by 2। ତାହେଲେ ଏଇଠି x dx ଯଦି dt by 2 ହେଇଗଲା, ଏଟା half integration dt by x square plus 2 ଟାକୁ ଆମେ t ନେଇଛନ୍ତି, ପ୍ଲସ୍ ଏଟା କାହାର formula? 1 by x square plus a square, that is 1 by a tan inverse x by a plus c। ଏଇଠି ଖାଲି t ର ଭ୍ୟାଲୁ ପୁଟ୍ କରିବା, that is minus ln x plus 1 plus half, ଏଟା 1 by t, 1 by t ହେଲା ln t, t ହଉଛି x square plus 2, ତାହେଲେ ln square plus 2 plus 1 by root 2 tan inverse x by root 2 plus c।